ଜୁହାର, ଜୟ ଜଗନ୍ନାଥ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ଆମେ ତ ସମସ୍ତେ ଭଲ୍ ଅଛୁଁ। ଆଉ ଏଟା ଟାଇମ୍ ହେଇଗଲାନ 8:30। ଆଉ ଦେଖୁନ୍ ଲିପ୍ସାକେ କେନ୍ତା ଲୁକୁଛେ ଯେ। ଆଉ ଚାଲୁ, ଆଜି ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଚଲ୍। ଆଉ ଏଟା ବଦମାସି ହଉଛେ ପଛଆଡ଼େ ଲୁକେଇ କରି। ଆଉ ମୁଇଁ କାମ କରବାର୍ ଅଧା ତିଆ କଲିନ, ଅଧା ତିଆ ଅଛି ନ।
ସ୍କୁଲ ଯାବେ।
ଆଉ ଏଦି ଏଟା ରାନ୍ଧୁଛେ।
ପାଲକ।
ପାଲକ ଝୋଲ।
ଏଟା ମୋ ଫେଭରେଟ।
ଆଉ ଭାତ ଉତରେଇ ଦେଲିନ। ଆଉ ଏଇଟା ଚିକେନ୍ ଟିକେ ଅଛି, ରାନ୍ଧବି, ରାନ୍ଧି ପକାବି ଏଖେନ୍ କହୁଛେ। ଆଉ ଦିନ ବେଲା ହିଁ ଖାଇବାର୍ କଥା ଚିକେନ୍ ଚୁକାନ୍ ଯେନ୍ଟା ଖାଇଲେ ହଜମଟା ଝଟ୍ ହେବା।
10 ନଉଛେ।
ଆଉ ଦେ କାମ ଅଛି।
ତୋର 60 କାମ ଅଛି।
ଲିପ୍ସା ନିହା ବାହାରେ ନ। ବାହାର।
60 କାମ ଅଛି ପୁରା ତୋର। ହେଁ? ମୁଁ 10 ନଉଛେ।
ମାଡ଼ ଖାଇବୁ ଦେଖ, ମୁଇଁ କହି ଦଉଛେ।
ଧର, ତୋର ପାଖେ ପଇସା ତୋର କେ।
ସ୍କୁଲ ବାହାର। ଆଉ ସୁଜି ଟିଫିନ୍ ଅଛେ, ନିହା ବନେଇ ଦେଲ ନାସ୍ତା। ଆଉ ନନି ନି ନିଆ କେ?
ନନି ଆଉ ମୁଇଁ ଏକା ଖୁସି ହେଇପାରେ। ଏକା ଖାଇମୁ।
ହଉ ଚାଲୁ, ମୁଇଁ ଏ କରିଦେସି।
ଏକା।
ଦେଖୁନ୍ ଥରେ, ଏଟା ପାଲକ୍ ଶାଗ ହେଇଗଲା, ଉତରେଇ ଦେଲି। ଆଉ ଏଇଠି ଏଟା ରାନ୍ଧୁଛେ, ଯେନ୍ ଚିକେନ୍ ଦେଖେଇଥିଲି ସେଟା। ଆଉ ଭିଡ଼ିଓ ହେଲେ ଦେଇ ନି ପାରବାର୍, କରବାର୍ ଥି କାମ ଚାଲୁଛେ, ସୁଟ୍ କରସି ହେଲେ ଏଡିଟିଂ କରବାର୍କେ ନି ପାରେ ବେଲେ ଫେର୍ ଲାଷ୍ଟକେ ଏଇ ଭିଡ଼ିଓକେ ନି ଦିଏଁ କହେସି ଆର୍ ଡିଲିଟ୍ କରିଦେସି ସତ୍ କହେବାର୍କେ ଗଲେ। ଏନ୍ତା କରି କରି ଡେଲି ଡେଲି ଭିଡ଼ିଓ ଦେଇ ନି ପାରେ, ନାହେଲେ ସୁଟ୍ କରସି କରବାର୍ଟା। ଆଉ ଏଇନେ ଦେଖୁନ୍, ପିଆଜ ଭାଜି ହେଇଗଲା, ଦେଇଦେଲି ଲେସୁନ୍, ଅଦା ଛେଚା, ଗ୍ରାଇଣ୍ଡର ନି କରି ସବୁ ଛେଚା କରିକିରି ଦେଇଛେ। ଆଉ ଏଇଟା ପୁରା ତେଲରେ ଭାଜି ଦେଇଛେ, ପୁରା ଇଏ ହେଇଯାଇଛେ, ଖାଲି ମସଲା କଷିକିରି ଦେବାର୍କେ ପଡ଼ବା। ଆଉ ଲିପ୍ସା ଦେଖୁନ୍ ବାହାରି ଗଲାନ ସ୍କୁଲ ଯିବାର୍କେ। ଆଉ ବନ୍ଦିତା ତ ପୁରା କାନ୍ଦୁଛେ ନି ଯାଏ କହିକିରି।
ନି ଯାଏ କହିକରି ମୁଇଁ ତ କଲିଆଟେ ଗଲି। ଦେଖ, ମୋର ମାସ ହେଇଗଲା, ମୁଇଁ କଲିଆଟେ ହେଲି। ଦେଖ, ଦେଖ, ହେଲା କି କଥା? କଲିଆ ହେଇଗଲି।
ଲିପ୍ସା କହୁଛି କଲିଆ ହେଇଗଲି କହିକିରି, ବେଲେ ଏଟା ଚେହେରା ମିଶୁଛେ। ଆଉ ଖାଲି ଦୁହି ମା ବେଟିର ଭିଡ଼ିଓ ଦେଖବାର୍କେ ପାଉଛେଁ। ଆଉ ଯେନ୍ତି ଗଲେ ଟିକେ ଟିକେ ତ ସେୟାର କରୁଛେଁ ଆପଣମାନକେ। ଆଉ ଘରେ ତ କେହି ଏନ୍ତା ନିନ ବେଲେ ଆଉ ଭିଡ଼ିଓ ଥି ଆସବାର୍ ଲୋକ୍ ବି ନିନ ଏନ୍ତା, ବେଲେ ଦୁହି ମା ବେଟିର ଭିଡ଼ିଓ ଖାଲି ଦେଖ। ଆଉ ଦେଖୁନ୍, ହେଇଗଲା ପିଆଜ ଲେସୁନ୍। ଆଉ ଏଇନେ ପାଏନ୍ ଟିକେ ବି ଦେଇ ଦଉଛେ। ମୋର୍ କଡ଼େଇ ଲାଗିଯାଇଛେ। ଆଉ ଦେଖୁନ୍, ଦେଇଦେଲି ଏନେ, ଏଖେନ୍ ହଳଦୀ ମସଲା ଏଇଟା ଦେଇଦେବା। ହଳଦୀ ଟିକେ, ମିଟ୍ ମସଲା ଟିକେ, ଏଇଟା ଗରମ ମସଲା। ଆଉ ଏଇଟା ଜିରା ପାଉଡର ଟିକେ। ଆଉ ମୋର୍ ପାଖେ କଲର୍ ମସଲା ନିନ, ହେଥିଲାଗି କଲର୍ ମସଲା ନି ଦେବା। କଲର୍ ମସଲା ମିର୍ଚା ଗୁଣ୍ଡ କହୁନ୍, କଲର୍ ବାଲା। ଆଉ ପାତଲ ଦୁଇଟା ବି କାଟିକି ଦେଇଦେବି। ଟିକେ ସିଝବାର୍ ଲାଗି ଛାଡ଼ିନୁ। ମସଲା କଷି ହେଇଗଲା, ଦେଇ ଦେଇଛେ। ଆଉ ଲାଇନ୍ ବି ନିନ। ଏଇଟା ଦେଖ, ସୁଜି ବି ଛୁଆ ଲାଗି ବନେଇଦେଲି ନା। ଲିପ୍ସା ଭାତ ନେବି କହୁଛେ, ସେ ତ କାନ୍ଦୁଛେ, ଯିବା ନି ଯିବା, ବନେଇକିରି ବଟେଇଦେ ସେ ଟିଫିନ୍ କହିକିରି କହୁଛେ। ଆଉ ଲାଇନ୍ ବି ନିନ, ଦେଖୁନ୍ ଅନ୍ଧାରଟା, ଟର୍ଚ ଚାଲିଛେ। ଆଉ ଏଇଟା ତ କଷି ହେଇଥିଲା ଆଗରୁ, ହେଲେ ବି ଟିକେ କଷବାର୍ ଲାଗି ଛାଣି ଦେସି। ଦେଖ, କେତେ ସୁନ୍ଦର ଦିଶୁଛି, କଲରଫୁଲ୍। ଆଉ ଦେଖନ୍ତୁ, ଲିପ୍ସା ଭାତ ନେବି କହିକିରି ବି ବାହାରୁଛେ। ସବୁଗୁରା ରେଡି।
ପଖାଳ ଭାତ। ହଁ ରେ, ଆମର ପଖାଳ ଭାତ। ତମର ବି ସୁଖା ସୁଖା ଭାତ ଟିକେ ଦେଖ।
ଏଇଟା ତ ନେଇଯା, ନୁନ୍ ଟିକେ ଦେଇଦେ।
କେତେ କାଟି ନଉଛୁ ଏ ନା ପନିର ତୁଇ? ନଉଛେ ମନେ ଅଛି।
ନି ନା ମନେ ପନିର। ତୋର ବାପା ରଖିଦେବୁ କହିଛନ୍।
ବାପା
ନା, ନୁନ୍ ଟିକେ ଟିକେ ଦେଇଦେ, ବେଶୀ ନି, ଟିକେ ଟିକେ ଦେ, ଭଲ ଲାଗ୍ବା। ଆଉ ପଖାଲ ଭାତ କରିଛେ ବୋଲେ ଲିପ୍ସା ଭାତ ନେଇକିରି ଯିବି କହୁଛେ। ଏଇଟା ନୁନ୍ ଟିକେ ଦେଇଦେ ଯେ ଭଲ ଲାଗ୍ବା। ଆଉ ପଖାଲ ଭାତ କରିଥିବ ଆଉ ଫେର୍ ଛାନବ ବୋଲେ ଟିକେ ପାଇଁଚିଆ ପାଇଁଚିଆ ଲାଗ୍ସି, ସେଥିଲାଗି ନୁନ୍ ଟିକେ ଦେଇଦେ ଯେ ଭଲ ଲାଗ୍ବା କହୁଛେ।
ମୁଇଁ ହେଲେ ଭାତ ନଉଛେ। ମୁଇଁ ହେଲେ ଭାତ ନେଉଛେ। ହଁ, ସାଙ୍ଗେ ସାଙ୍ଗେ ସବୁ କଥା ହେଇଛି ଯଦି ୟାଦ କେ ଜାନେ ସବୁ ବର୍ଷ କଥା ଲାଗ୍ସ। ମୁଇଁ।
ଏତ୍କି ତ ଭାତ ହେବା।
ଠିକ ହେଲେ କମ କରୁଛୁ।
ଦେଖ ଫେରେ, ଏଟା ଲିପ୍ସା ଖାଇ ଖୁଆ କରି ଭାଗି ଦେଲାନ, ଆଉ ମୁଇଁ ବି ଖାଇ ଖୁଆ ପକାଲି। ଆଉ ଏଖେନ୍ ବାହାର୍ କାମ ଟିକେ ଅଛି, କରବାର୍ ଲାଗି ଆସିଛେ। ଆଉ ପୁରା 2 ଦିନ ହେଲାନ ପୁରା ବାଦଲିଆ ପାଗ କରିଛେ। ଦେଖୁନ୍, ପୁରା ବାଦଲିଆ କରିଛେ ଆଉ ଥଣ୍ଡା ବି ଲାଗୁଛେ, ପବନଟେ ବି ଗୁହେରଟେ ଦଉଛେ। ଆଉ ମୋର୍ ଶାଗ୍ ସୁଗା ସବୁ ହେଇଗଲାନ, ଦେଖୁଛେ କ୍ୟାମେରା। ଆଉ ଦେଖୁନ୍, ମୂଲା ଶାଗ୍, ଭାଜି ଶାଗ୍, ଇଆଡ଼େ ପାତଲ ଜଗେଇଛେ। ଆଉ ପିଆଜ ବି ଟିକେ ଦିଶଲାନ ଗଛ ମାନେ। ଆଉ ମୋର୍ ପାତଲ ଚାରା କରିଥିଲି, ହେଇଗଲାନ ଏଇଟା। ବେଲେ ଜଗିଦେବି କହୁଛେ। ପାଗ ବି ବାଦଲିଆ ବାଦଲିଆ କରିଛେ, ସବୁ ଗଛ ମାନେ ଆକରି ଗଲାନ। ଆଉ ମେଥି ଶାଗ ମୋର୍ ବଢ଼େ ନିହା, ଦେଖୁନ୍ ଏଇଟା। ଆଉ ଏଇଟା ଆଲୁ ସେ ଯାଏ, ଏଇଟା ଏତ୍କିଟା ପୁରା ଯେତ୍କି ଧୁନୁ ଦିଶୁଛେ ଆଲୁ ଆଏ, ସବୁ ଆଲୁ ଜଗେଇଛୁ। ଆଉ ଏଇଟା ପିଆଜ ଗିରା। ଏଖେନ୍ ପିଆଜ ଗଛ ଗିରା ଟିକେ ଦିଶଲାନ, ନହେଲେ ନି ଦିଶୁଥିଲା। ଆଉ ଏଇନେ ଗଞ୍ଜ ଗିରା ଥି ପାଏନ୍ ଭରିକିରି ରଖିଛେଁ, ପାତଲ ଜଗାବି କହିକିରି। ଆଉ ଏଇଟା ପାତଲ ଜଗାବି କହିକିରି ପାଏନ୍ ପୁନା ଭରିକିରି ରଖିଛେଁ। ଆଉ ଏତ୍କି ଧନୁ ଏତ୍କିଟା ଜାଗା ଅଛି, ଏଇଟା ପାତଲ ଜଗାବି। ଆଉ ମୋର୍ ବାଏର୍ କାମ ପାତଲ ଜଗାବି ହେଲେ ଯାଇକିରି ସରବା। ଆଉ ପିଆଜ ବି ଆଉ ଦୁଇଥର କୁଡ଼ି ଲାଗ୍ବା। ଆଲୁ ତ କୁଡ଼ା ସରିଗଲା, ତାର୍ ସେ ମନ୍ଦା ଚିପ୍ସନ୍ ହେଟା ବି ସରିଯାଇଛେ। ଆଉ ଚାଷୀ ନୁହୁଁ, ହେଲେ ବି ଖରା ମାସେ ଟିକେ କରସୁଁ ଚାଷ୍, ଆଉ ସବୁବେଲେ ନି କରୁ ଆମେ। ଆଉ ଜାଗା ବି ନି, ବର୍ଷା ମାସେ ବି କରି ହେତା, ଜାଗା ନି ନ ଆମର୍ ହେନ୍ତା। ବୋଲେ ଖରା ମାସେ ଖାଲି ଜାଗା ହେନ୍ତା ଖାଲି ହେସି, ଖେତ୍ ମାନେ ହେଲେ ଧାନ୍ ଧୁନା କାଟି ସାରିଲେ ଜଗାସୁଁ। 6 ମାସର୍ ଖାଇବାର୍ ଲାଗି କହୁନ୍ ଘିନବାର୍ ନୁ। ଆଉ ଚାଲୁନ୍, ମୁଇଁ କାମ୍ କବାର୍ ଟିକେ କର୍ସି, ଆଉ ପରେ ଆପଣମାନଙ୍କର୍ ସାଙ୍ଗେ ଦେଖା ହେବି।
ପରେ
ବିସ୍କୁଟ କାହିଁ ରଖୁଛୁ ଯେ?
ଏଟା ଲିପ୍ସା ସ୍କୁଲନୁ ପଲେଇ ଆସିଲାନ।
ବିସ୍କୁଟ।
ଆଉ ଏଇଟା ମୁଇଁ ବାହାରିଛେଁ, ବନ୍ଦିତାର ଦେହ ଟିକେ ଭଲ୍ ନିନ, ନନୀ ଫୋନ୍ କରିଥିଲେ ମୋର୍ ଝିଆରୀ ବେଲେ ଏଇଟା ଯିବାର୍କେ ବାହାରିଛେଁ।
ଓ ମିଠା
ଆଉ ଆନି ପକାବି କହୁଛେଁ ଯାଇକରି। ଆଉ ମାର୍ ପାଖେ ଥିବାଟା ଗୋଟେ ଅଲଗା ଏ।
ଆଉ ଅଲଗା ଘରରେ ଥିବା କେ ଅଲଗା ଏ।
ଦେଖନ୍ତୁ, ଲିପ୍ସା ହାଇସ୍କୁଲନୁ ଆସିକିରି ତାର ଚେଞ୍ଜ ଚୁଞ୍ଜା କରି ପକାଲା ଡ୍ରେସ୍ ଡ୍ରା।
ଆଉ ଅଲଗା ଲୋକେ ଥିବା ଅଲଗା ଏ।
ଆଉ ଏଇଟା ବାହାରିଛୁ, ଘରେ ଟିକେ ଲୋକ୍ ନି ବେଲେ ହେଥିଲାଗି ପଛ ଘୁଚୁଛୁ। ମୋର୍ ଶ୍ୱଶୁର ଅଛନ୍ ଯେ କେନ୍ତି ଯେ କାଜି ବାହାରୁଥିଲେ ତାର୍ ଲାଗୁଛେ। ନି ଯାଆ ତାର୍ ଲାଗୁଛି ବେଲେ ସେଥିଲାଗି ଯାଇକିରି ପଲେଇ ଆସୁ କହୁଛୁ।
ଏ ମା।
ଆଉ ଚାଲୁ ଆମେ ଯିସୁଁ।
ଏ ମା, ବାପା ଆସୁଥିଲେ।
ଘରେ ଅଛନ୍?
ହଁ, ସୁନ୍ଦରଗଡ଼ ଯାଇଥିଲେ।
ଦେଖନ୍ତୁ ମାନେ ବନ୍ଦିତା ନିକେ ଯାଇଥିଲି, ହେଲେ ନି ଯାଏ କହେଲା ବେଲେ ପଲେଇ ଆସିଲି। ଆଉ ପଲେଇ ଆସିକିରି ଏଇଟା କାମ କବାର୍ ସବୁ କରି କୁରା ଦେଲିନ। ଯେନ୍ଟା ସଫା ସୁତର ପାଏନ୍ ପୁନା ଆନବାର୍ କରିଦେଲିନ। ଆଉ ବାହାରେ ଚୁଲି ଜାଲି ଜୁଲାକିରି ପାଏନ୍ ଟିକେ ମଡ଼ା ହେବାର୍ ଲାଗି ଚୁଲି ଜାଲିଛୁଁ କହୁନ୍। ଏଇଟା ଲିପ୍ସାକେ ଜାଲି ଦେ କହିଲି ବୋଲେ ଜାଲିଛେ, ପାଏନ୍ ପୁନା ନିହା ମଡ଼ାଇନ। ଆଉ ଆଜ୍ କାଏଁଟା ରାନ୍ଧବି ଯେ ଭାବୁଛେଁ, ଡିସାଇଡ଼୍ କରି ନିହା ପାରେନ। କୁକୁରା ଗୋଟେ ମାଇଟେ ଥିଲା, ହେଲେ ଅଣ୍ଡା ଦଉଥିଲା, ହେଲେ ସେ କୁକୁରାଟା ମରିଗଲା, ହେଲେ ତାର ଅଣ୍ଡାଟା ଭଲ୍ ଅଛି। ଦେଖୁନ୍, କ୍ୟୁଟ୍ କ୍ୟୁଟ୍ଟା ଏଇଟା। ଏଇଟା ତାର ନୂଆଟା ଗୋଟେ ଲାଗିଛି, କ୍ୟୁଟ୍ କ୍ୟୁଟ୍ଟା ଅଛି ବୋଲେ ଭଲ୍ ଅଛି ଏଇଟା। ବୋଲେ ଏଇଟାକେ ସିଝେଇ କରି ରାନ୍ଧି ପକାତି କହୁଛେଁ, ଦେଶୀ ଅଣ୍ଡା। ଦେଖୁନ୍, ଆଉ ବହୁତ ସାରା ଅଛି, ଦେଖୁଛେଁ ଆପଣମାନକେ, ନି ଦେଖିବାର ରହ। ଆଉ ଦେଖୁନ୍, ଏତେ ସାରା ଅଣ୍ଡା ଅଛି। ଆଉ ବହୁତ ସାରା ଅଣ୍ଡା ଅଛି। ଆଉ ମାଇଟା ମର୍ଡି ହେଲା ବେଲେ ମରିଗଲା। ବେଲେ ଅଣ୍ଡାଟା ଭଲ୍ ଅଛି ନ, ଏଇଟା ପୁଡ଼େଇ ପୁଡ଼ାକିରି ପୁଡ଼େଇ କହେସି ତରକାରୀ, ଅଣ୍ଡା ତରକାରୀ କରିକିରି ଖାଇଦେମୁ କହିକିରି ଭାବୁଛେ। ଆଉ ଲିପ୍ସା ମୁଇଁ ଘରେ ଅଛୁ। ଆଉ ବନ୍ଦିତାକେ ତ ଆନବି କହିକିରି ଯାଇଥିଲି, ହେଲେ ନି ଯାଏ ନି ଯାଏ କହିଲା ଆଉ ନି ଆସିଲା। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ବେଲେ ଲାଇକ୍ ଟିକେ କରିଦେବ, ଆଉ ନୂଆ ସବସ୍କ୍ରାଇବର୍ ଅଛ ହେଲେ ସବସ୍କ୍ରାଇବ୍ ଟିକେ କରିଦେବ, ଯେନ୍ତାକି ମୋର୍ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ପହଞ୍ଚି ପାରବା। ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ସଙ୍ଗେ ଟିକେ ସେୟାର ବି କରିଦେବ। ଆଉ ଏଇଟା ବେଲବୁଡ଼ିଆ ଟାଇମ୍ ଏ। ଆଉ ଏଖେନ୍ ରନ୍ଧାବଢ଼ା ଷ୍ଟାର୍ଟ କରବି କହୁଁ, ଆଉ ସବୁ କିଛି ଫିର୍ ଦେଖାବି ବୋଲେ ଖୁବ୍ ଲମ୍ବା ହେଇଯିବା। ଆଉ ଲମ୍ବା ହେଲେ ବି ଆପଣମାନକେ ଦେଖବାର୍ ଲାଗି ବୋର୍ ଲାଗ୍ବା, ସେଥିର୍ଲାଗି ମୁଇଁ ଇନେ ଭିଡ଼ିଓକେ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ବ୍ଲଗ୍ ଥି। ଟାଟା, ଜୟ ଜଗନ୍ନାଥ,